ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଗୋଟେ ଛୋଟିଆ ନୋଟିସଟିଏ ଆସିଛି। ଦେଖନ୍ତୁ, ଯେଉଁଟାକି କମ୍ବାଇନ୍ ଅଡ଼ିଟର ପୋଷ୍ଟ ପାଇଁ ଅଛି। ଟୋଟାଲ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଅଫିସରେ ପାଇବେ ଜବ୍ଟା। ଟୋଟାଲ୍ ଦେଖନ୍ତୁ, 161ଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଠିକି ରହୁଛି ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରି 14ଟି ପୋଷ୍ଟ ରହୁଛି ଏବଂ ଫର୍ ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି ଟୋଟାଲ୍ 134ଟି ପୋଷ୍ଟ। ଏମିତି ହିସାବରେ ମିଶିକି ଆପଣଙ୍କର ବାହାରିଛି 161ଟି ଟୋଟାଲ୍ ପୋଷ୍ଟ। ତ ଫ୍ରେଣ୍ଡ, ଡିଟେଲ୍ସ କଥା ହେବା, ଏଠି କିଭଳି ହିସାବରେ ଆପ୍ଲାଏ କରିବେ। ଦେଖନ୍ତୁ, ଏହାକୁ କେବଳ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ଏହା ହେଉଛି ଗୋଟେ ସର୍ଟ ନୋଟିସ୍। ଏହାର ଫୁଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନି। ଯଦି ଯେଉଁଦିନ ଆସିବ, ସେଦିନ ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ଇନଫର୍ମ କରିବି। ତ ଫ୍ରେଣ୍ଡ, ଦେଖନ୍ତୁ, ଦେନ୍ କେତୋଟି ପୋଷ୍ଟ ଭ୍ୟାକେନ୍ସି ଅଛି, କେଉଁ କେଉଁ କ୍ୟାଟେଗୋରୀ ପାଇଁ। ତ Auditor under Director of Industry, ଯେଉଁଟାକି କଟକ, ଏଇଟା ତ ଆପଣ ଜାଣିଥିଲେ। ଟୋଟାଲ୍ ଥିଲା 14ଟି ପୋଷ୍ଟ। ସେଥିରେ SC ଦୁଇଟି, ST ତିନୋଟି ଏବଂ SEBC ଦୁଇଟି ଏବଂ UR ପାଇଁ 7ଟି ଅଛି। ଏକ୍ସ ସର୍ଭିସ୍ ପାଇଁ, PWD ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ କୌଣସି ବି ପୋଷ୍ଟ ଏଠି ଭ୍ୟାକେନ୍ସି ନାହିଁ। ଦେନ୍ ସେକେଣ୍ଡ ଦେଖିବା, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟ ଭୁବନେଶ୍ୱର ପାଇଁ ଅଛି। ଟୋଟାଲ୍ ଏଠି ଅଛି 147ଟି ପଦବୀ ଟୋଟାଲ୍ ଏଠି ଅଛି, ଯେଉଁଥିରେ କି 26ଟି ଅଛି ଆପଣଙ୍କର SC ପାଇଁ, ST ପାଇଁ 45ଟି, SEBC 8 ଗୋଟି ଏବଂ UR ପାଇଁ 68ଟି। ଏଭଳି ସାରା ଟୋଟାଲ୍ କହିବାକୁ ଗଲେ 161ଟି ପଦବୀ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡ, ଏଇଟା ହେଉଛି ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିକ୍ ଗ୍ରୁପ୍ ବି ପୋଷ୍ଟଟା, କଣ୍ଟ୍ରାକ୍ଚୁଆଲ୍ ବେସିକ୍ ଗ୍ରୁପ୍ ବି, ଯାହାର ସାଲାରୀ ବହୁତ ଭଲ ଅଛି। 16,880 ଟଙ୍କା ଆପଣଙ୍କୁ ଷ୍ଟାର୍ଟିଂରେ ସାଲାରୀ ମିଳିବ। ଦେନ୍ ଆପଣଙ୍କର ଆଗକୁ ଆଗକୁ କଣ୍ଟ୍ରାକ୍ଚୁଆଲ୍ ବେସିକ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିସାବରେ ବଢ଼ି ବଢ଼ିକି ଯିବ। ତ ଫ୍ରେଣ୍ଡ, ବର୍ତ୍ତମାନ କଥା ହେବା ଏଠିରେ ଏଜ୍ ରିଲାକ୍ସେବୁଲ୍। ଦେଖନ୍ତୁ କେତେ ଅଛି, ଏଜ୍ କେତେ ମାଗିଛି, ଯେଉଁଟାକି 21 ବର୍ଷରୁ 32 ବର୍ଷ ପିଲାମାନେ ଏଟାକୁ ଆପ୍ଲାଏ କରିପାରିବେ, 1/1/2019 ସୁଦ୍ଧା ଯେଉଁମାନଙ୍କୁ ଏଜ୍ଟା କମ୍ପ୍ଲିଟ୍ ହେଇଛି। ଦେନ୍ ସେକେଣ୍ଡ ଦେଖନ୍ତୁ, ମିନିମମ୍ ଆପଣଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ମାଗିବ, ଡିଗ୍ରୀ କରିଥିବା କଥା, ଯେଉଁଟା ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ। ଦେନ୍ ଗୋଟେ PGDCA computer ଥିବା ନିହାତି ଦରକାର and must have passed the Odia list in the ME school. ME standard ଆପଣଙ୍କର ଓଡ଼ିଆ ସମ୍ପୂର୍ଣ୍ଣ ରୂପେ ସରିଯାଇଥିବା କଥା। ଦେଖନ୍ତୁ, ତାପରକୁ କଥା ହେବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କିଭଳି ହିସାବରେ ହେବ। ଫ୍ରେଣ୍ଡ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଏଠି ଗୋଟେ ପ୍ରିଲିମ୍ ଏକ୍ଜାମିନେସନ୍ ଦେବାକୁ ପ୍ରଥମେ ପଡ଼ିବ। ଦେନ୍ ପ୍ରିଲିମ୍ରେ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କୁ ମେନ୍ ରିଟିନ୍ ଏକ୍ଜାମ୍ ଏବଂ କମ୍ପ୍ୟୁଟର ପ୍ରାକ୍ଟିସ୍ ସ୍କିଲ୍ ଦେବାକୁ ପଡ଼ିବ। ତ ଆପଣଙ୍କୁ ଯେଉଁ ମାର୍କଟା ମେଣ୍ଟେନାନ୍ସ କରାଯିବ, ମେନ୍ ରିଟିନ୍ ଏବଂ କମ୍ପ୍ୟୁଟରରେ ଆପଣଙ୍କର ମାର୍କଟା ଆଡ଼୍ କରାଯିବ। କେଉଁଠି? ମେନ୍ ରିଟିନ୍ ଏବଂ କମ୍ପ୍ୟୁଟର। ଦେଖନ୍ତୁ, ସିଲେକ୍ଟ ଲିଷ୍ଟ ଦେଇଥିବା ଏଠି ରିଟିନ୍ ଏକ୍ଜାମ୍ ଏବଂ କମ୍ପ୍ୟୁଟର ପ୍ରାକ୍ଟିସ୍ ଟେଷ୍ଟ, ଏ ଦୁଇଟି ମାର୍କକୁ ଇନକ୍ଲୁଡ଼ କରାଯିବ, ମିଶାଯିବ। ଦେନ୍ ଶେଷରେ ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ବି ଡକାଯିବ। ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ସମ୍ପୂର୍ଣ୍ଣ ଠିକ୍ ଥିଲା, ଭାବି ନେବେ ଆପଣ ଜବ୍ଟା ପାଇଲେ। ବର୍ତ୍ତମାନ ଦେଖନ୍ତୁ, କଥା ହେବେ କି ଏଠି ଏକ୍ଜାମିନେସନ୍ ଫିଜ୍ କେତେ ଲାଗୁଛି। ତ SC ST ପିଲାଙ୍କ ପାଇଁ ତ ଏଠି କୌଣସି ଫିଜ୍ ଲାଗୁନି। OBC ଏବଂ ଜେନେରାଲ ପିଲାଙ୍କ ପାଇଁ 200 ଟଙ୍କା ଏଠି ଫିଜ୍ ଲାଗୁଛି। ତ ଫ୍ରେଣ୍ଡ, ଆଉ ଗୋଟେ ନୋଟିସ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ନୋଟ୍ ଦେଖନ୍ତୁ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ଏଇଟାକୁ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସରେ ଏଇ ଫର୍ମକୁ ଦେଇଦେବି, କିମ୍ବା ଆପଣ OSSCgovernment.in ପାଖକୁ ଯାଇକି ସମ୍ପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟଟାକୁ ଡିଟେଲ୍ସରେ ପଢ଼ିପାରିବେ। ଦେନ୍ ସେକେଣ୍ଡ ଦେଖନ୍ତୁ, ମୋବାଇଲ ଫୋନ୍ କ'ଣ କହୁଛି କି ଆପଣ ଏକ୍ଜାମ୍ ହଲ୍ ଭିତରକୁ ମୋବାଇଲ ଫୋନ୍ ଏଲାଉ ନାହିଁ। ଯଦି ଏଲାଉ କରିବେନି, ମୋବାଇଲ ଫୋନ୍ କିମ୍ବା ଅନ୍ୟ କୌଣସି କାଲକୁଲେଟର ଡିଭାଇସ୍କୁ ଏକ୍ଜାମ୍ ହଲ୍ ଭିତରକୁ ଏଲାଉ ଦେବେ ନାହିଁ। ତ ଫ୍ରେଣ୍ଡ, ଆଜିର ସର୍ଟ ନୋଟିସ୍ ଭିଡ଼ିଓରେ ଏତିକି ଥିଲା। ଦେନ୍ ଯେବେ ବି ଏଇ ଭିଡ଼ିଓଟା ଆସିବ ଜବ୍ଟା, ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ଇନଫର୍ମ କରିବି। ସେଥିପାଇଁ କହୁଛି କି ଚ୍ୟାନେଲଟାକୁ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।